କାଲି ହେଉଛି ଆମର ଅନ୍ତର୍ଜାତୀୟ ମହିଳା ଦିବସ। କାଲି ସମସ୍ତଙ୍କ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ସେଇ ସୁଭଦ୍ରା ଟଙ୍କା ଆପଣଙ୍କୁ ଆସିବ କି ନାହିଁ, ତାର ଷ୍ଟାଟସ୍ ଆଉ ବା ସ୍ଥିତି ଜାଣି ନିଅନ୍ତୁ। ଆପଣଙ୍କର ଏଇ ଚତୁର୍ଥ କିସ୍ତି ଆପଣ ପାଇବେ କି ନାହିଁ, ଆପଣଙ୍କର ଯେଉଁ ସ୍ଥିତି ଅଛି ସେଟାକୁ ଯାଞ୍ଚ କରିନିଅନ୍ତୁ। ଆପଣଙ୍କ ଆସିବ କି ନାହିଁ ତାର କନଫର୍ମ କରିନିଅନ୍ତୁ। ତ ଆପଣ କେମିତି ଚେକ୍ କରିବେ ସେଇ ସ୍ଥିତିକୁ ବା ଷ୍ଟାଟସ୍କୁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗାଇଡ଼ କରିବି।
ସୁଭଦ୍ରା ବୋଲି ସୁଭଦ୍ରା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଥ୍ରୀ ଡଟ୍ ଶୋ କରୁଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ ଆବେଦନ ସ୍ଥିତି, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆଧାର ନମ୍ବରଟି ଦେଇଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କର। ତାପରେ ଆପଣ ଆଧାର ନମ୍ବର ଦେଲା ପରେ ଆପଣଙ୍କର OTP ଯିବ। ଆପଣଙ୍କ ଯେଉଁ ସୁଭଦ୍ରା ଆପ୍ଲାଏ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେଇ OTPକୁ ଏଠି ଲଗ୍ଇନ୍ କରିବେ। ତାପରେ ଯାଞ୍ଚ ଉପରେ କ୍ଲିକ୍ କରିଦେବେ। ଯାଞ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ଚେକ୍ କରିବ। ତ ଏଇଟା ଇଏ ଜଣଙ୍କ ହେଉଛି ରିଜେକ୍ଟ କରିଛନ୍ତି, ତ ଇଏ କୌଣସି କିସ୍ତି ପାଇପାରିବ ନାହିଁ। ସବୁ ତାର ସବୁ ଠିକ୍ ଅଛି, KYC ସ୍ଥିତି ସବୁ ଠିକ୍ ଅଛି। ତାର କାରଣ ହେଉଛି ରିଜେକ୍ଟେଡ଼ ବୋଲି ଶୋ କରୁଛି। ଦେଖନ୍ତୁ, ଏଠି ରିଜେକ୍ଟେଡ଼ ବୋଲି ଶୋ କରୁଛି। ତ ଇଏ ତାର କିସ୍ତି ପାଇବ ନାହିଁ। ଯଦି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ, ଏଠି ସବୁ ଶୋ କରିବ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖି ହେଲ୍ପଫୁଲ୍ ହେଇଥିବେ। ତ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଆମ BS communication YouTube କିମ୍ବା ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, ରହିଲି।